ଯେତେବେଳେ ଘର କରିବେ, ସେତେବେଳକୁ ଆପଣଙ୍କର ତିନି ଚାରୋଟି ପ୍ଲାଟଫର୍ମ ଦରକାର। ଯେମିତି ଗୋଟେ ଆର୍କିଟେକ୍ଟକୁ ଧରିବେ, ଗୋଟେ ବାସ୍ତୁବିଦକୁ ଧରିବେ। କାରଣ ଆର୍କିଟେକ୍ଟ ଘରର ପ୍ଲାନ୍ ଦେବ, ସିଭିଲ୍ ଇଞ୍ଜିନିୟର ଆପଣଙ୍କର ଷ୍ଟ୍ରକ୍ଚରାଲ ଡ୍ରଇଂ ଦେବ, କିନ୍ତୁ ଗୋଟେ ବାସ୍ତୁବିଦ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ। କେମିତି ନା କେଉଁ ଜାଗାରେ ଆପଣଙ୍କର, ଯେମିତି ଐଶାନ୍ୟ କୋଣରେ ଆପଣ ଠାକୁରଙ୍କ ଘର ରଖିବେ, ଅଗ୍ନି କୋଣରେ ଆପଣଙ୍କର ରୋଷେଇ ଘର ହେବ, ଉତ୍ତର ପଶ୍ଚିମରେ ଆପଣଙ୍କର ସେପ୍ଟିକ୍ ଟାଙ୍କି ହେବ ବା ଆପଣଙ୍କର ଟଏଲେଟ୍ସ ହେବ, ଦକ୍ଷିଣ ପଶ୍ଚିମରେ ଆପଣଙ୍କର ସିଢ଼ି ହେବ। ଏଇଟା ସାଧାରଣ। ତେଣୁକରି ଏସବୁ ଜିନିଷ ଉପରେ ମଧ୍ୟ ଆପଣଙ୍କର ବାସ୍ତୁବିଦକୁ ଆପଣ ଆନାଲିସିସ୍ କଲେ ସେ ଆପଣଙ୍କୁ ଆରାମସେ ସବୁ ଆନାଲାଇଜ୍ କରିପାରିବେ। ଭାରତୀୟ ପଦ୍ଧତି ହିସାବରେ ବାସ୍ତୁଶାସ୍ତ୍ର ନିହାତି ଆବଶ୍ୟକ ଏବଂ ତା ପାଇଁ ସବୁଠୁ ସର୍ବୋତ୍କୃଷ୍ଟ ହେଲା ଆପଣଙ୍କର ଜାଗା। ଯଦି ଆପଣ ଗୋଟେ ଘର କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ତା ପୂର୍ବରୁ ଜାଗା, ଗୋଟେ ଜାଗା କିଣିବେ କିମ୍ବା ଆପଣଙ୍କର ଜାଗା ଥିବ। ପ୍ରଥମେ ଜାଗାର ଏନର୍ଜିଟାକୁ ଦେଖନ୍ତୁ, କାହିଁକି ଜାଗା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ ସବୁ ଶୁଣିଥିବେ, ବହୁତ ପୁରୁଣା କାଳରୁ ଲୋକ ଗ୍ରାମାଞ୍ଚଳରେ ଥିବେ, ଗୋଟେ ଅନ୍ୟ ସ୍ଥାନରେ ଆସିକି ବାସସ୍ଥାନ କରିବେ ଏବଂ ସେଠି ସେମାନେ ବହୁତ ଡେଭଲପ୍ କରନ୍ତି। ଏବଂ ଆଉ କିଛି ଲୋକ ଥିବେ ଯେଉଁମାନେ ଭଲରେ ଥିବେ, କିନ୍ତୁ ଅନ୍ୟ ଜାଗାରେ ଆସି ବାସ କରିବେ ଏବଂ ସେଇଠି ତାଙ୍କର ମାନେ ନିଜକୁ ସେ ଯିବେ। ତାର କାରଣ ହେଉଛି ଆଇଦର ସେ ସ୍ୱାସ୍ଥ୍ୟ ହାନି ହେବ କିମ୍ବା ଫାଇନାନ୍ସିଆଲ ସେ ଡେଫିସିଟ୍ ହେବେ। ତ ଏସବୁ କାରଣ ହେଉଛି ଜାଗା। ତ ବାସ୍ତୁ ପ୍ରୋବ୍ଲେମ୍ ହେଲେ ଆମମାନଙ୍କୁ ଡକରା ଆସେ, ଆମେମାନେ ଯାଉ। ତ ସେଥିରେ କ'ଣ ହୁଏ ଆପଣ ଦେଖନ୍ତୁ, ତାର ମଧ୍ୟ ରେମେଡ଼ି ବହୁତ ଅଛି। ଧରନ୍ତୁ ଜଣଙ୍କର ଐଶାନ୍ୟ କୋଣରେ ଟଏଲେଟ୍ ରହିଯାଇଛି, ଯେଉଁଟାକି ହେବା କଥା ନୁହେଁ। ତ ସେଠି ଆମର ଯେତେବେଳେ ଏନର୍ଜି ସ୍କାନର ମେସିନ୍ ଯିବ, ସେ ନେଗେଟିଭ୍ ସ୍କାନ୍ କରିବ। ତ ସେଠି ଆମର ଦାୟିତ୍ୱ ବା ଆମର କର୍ତ୍ତବ୍ୟ ହେଲା ଆମେ ତାକୁ ସୁଉପଚାର ରେମେଡ଼ି ପ୍ରତିକାର ଦେଇକି ଏବଂ ତାକୁ ଆମେ ଭଲ ଭାବରେ ତାର ପ୍ରତିକାର ସମାଧାନ ଆମେ କରୁ।
ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଆପଣମାନେ ଘର କରୁଛନ୍ତି, ଘରେ ସୁଖ ଶାନ୍ତି ବଜାୟ ରହୁନି, ଏଥିପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଏବଂ ଆପଣ ଘର କରିବାକୁ ଚାହୁଁଛନ୍ତି, କେମିତି ଘର କରିବେ ସେସବୁ ପାଇଁ ଚିନ୍ତାରେ ଅଛନ୍ତି? ଆପଣଙ୍କ ସମସ୍ୟା ଆମର ସମାଧାନ। ଏବେ ଆମ ଗହଣରେ ଆଜି ଜଣେ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କ ସମସ୍ତ ସମସ୍ୟାର ସମାଧାନ ଦେବେ। ତ ଚାଲନ୍ତୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ବିଦ୍ୟୁତ ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ।
ନମସ୍କାର। ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ବହୁତ ଭଲ, ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଶା କରେ ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀ ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ମୋର ଶୁଭକାମନା ଆଜ୍ଞା।
ସାର୍, ଦୀର୍ଘ 25 ବର୍ଷର ଆପଣଙ୍କ ଅଭିଜ୍ଞତା ଅଛି। ଆପଣ ଏକାଧାରାରେ ଜଣେ ଜ୍ୟୋତିର୍ବିଦ ଏବଂ ତା ସହିତ ଜଣେ ବାସ୍ତୁବିଦ। ସାର୍, ଆଜିର ଆମର ରହିବ ବିଷୟ ବାସ୍ତୁ ଉପରେ। ସାର୍, ବାସ୍ତୁ କ'ଣ?
ଠିକ୍ ଅଛି। ଦେଖନ୍ତୁ, ବାସ୍ତୁଶାସ୍ତ୍ର କହିଲେ ଲୋକ ସାଧାରଣତଃ 20-25 ବର୍ଷ ହେଲାଣି ଏଇ ରୁମରଟା ଚାଲିଛି। ବାସ୍ତୁଶାସ୍ତ୍ର ବହୁତ ଆଗରୁ ଅଛି, ବହୁତ ପୁରାତନ ସଭ୍ୟତା, ବହୁତ ପୁରାତନରୁ ଆମର ବାସ୍ତୁଶାସ୍ତ୍ର ଉପରେ ଆମେ ସମସ୍ତେ ଜାଣିଛେ। ତେଣୁ ବାସ୍ତୁଶାସ୍ତ୍ର କହିଲେ କ'ଣ ବୁଝାଯାଏ ଯେ ବାସ୍ତୁଶାସ୍ତ୍ରରେ ପାଞ୍ଚଟା ଏଲିମେଣ୍ଟକୁ ନେଇକି ଆଗେ ଆମେ ବାସ୍ତୁଶାସ୍ତ୍ର ବୁଝୁ। ତ ପାଞ୍ଚଟା ଏଲିମେଣ୍ଟ କ'ଣ ନା ଯେଉଁଥିରେ ଗୋଟେ ମଣିଷ ତିଆରି ହେଇଛି, ଯେଉଁଥିରେ ଗଛଲତା, ପାଣି, ପବନ, ପାହାଡ଼, ପର୍ବତ, ତେଣୁକରି ଅଗ୍ନି, ବାୟୁ, ଜଳ, ଆକାଶ, ଧାତୁ, ଏଇ ପାଞ୍ଚଟି ତତ୍ତ୍ୱକୁ ନେଇକି ଆମେ ବାସ୍ତୁଶାସ୍ତ୍ର କହିଲେ ଚଳେ। ତେଣୁକରି ଯେତେବେଳେ ଗୋଟେ ଜାଗା ଥାଏ, ସେଥିରେ ଗୋଟେ ଲୋକ ବାସସ୍ଥାନ କରିବ, ତ ବାସସ୍ଥାନ ଉପକୂଳ ହେବା ଦରକାର। ଯେମିତି ଭାରତବର୍ଷରେ ଆଗରୁ କ'ଣ ହେଉଥିଲା ଆଜ୍ଞା, ନଦୀ କୂଳରେ ଗାଁ ଥିଲା। ତାର କାରଣ ଏଇଆ ଯେ ଯାହା ସବୁବେଳେ ପର୍ଯ୍ୟନ୍ତ ସେ ଜଳର ଉପଯୋଗ କରିପାରୁଥିଲା ଏବଂ ତା ସହିତ ସେ ଏଭଳି ଜାଗାରେ ଗୋଟେ ରହୁଥିଲା ଯେଉଁଠିକି ଆପଣମାନେ ଦେଖନ୍ତୁ ସେ ସବୁ ପ୍ରକାର ସୁବିଧା ପାଉଥିଲା। ତେଣୁକରି ରହିବାର ଗୋଟେ ଭଲ ଶୈଳୀକୁ ଆମେ ବାସ୍ତୁଶାସ୍ତ୍ର ବୋଲି କହିବା, ତାର ସେଇଟା ହିଁ ସତ୍ୟ ଆଜ୍ଞା।
ସେଥିରେ କହିବାକୁ ଗଲେ ଗୋଟେ ଘର କରିବା ପାଇଁ ବାସ୍ତୁଶାସ୍ତ୍ର କ'ଣ ନିହାତି ଦରକାର?
ନିହାତି ଆବଶ୍ୟକ, ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ। କାହିଁକି ଜନସଂଖ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି, ପୃଥିବୀର ଘୂର୍ଣ୍ଣନ ସ୍ଥିତି ମଧ୍ୟ ଆଗକୁ ଜଣାପଡ଼ୁଛି, ସାଇଣ୍ଟିଷ୍ଟ କହିଲେଣି ଟିକେ କମିବା ବି ଆରମ୍ଭ କଲାଣି। ତାର କାରଣ ହେଉଛି ଏକାଧିକ ଲୋକ ବହୁତ ପ୍ରକାର ଘର ପୃଥିବୀ ଉପରେ କରିସାରିଲେଣି। ତେଣୁକରି ବାସ୍ତୁଶାସ୍ତ୍ର ତ ନିହାତି ଆବଶ୍ୟକ। କାହିଁକି ଭାରତୀୟ ପଦ୍ଧତି ହିସାବରେ ବାସ୍ତୁଶାସ୍ତ୍ର ନିହାତି ଆବଶ୍ୟକ ଏବଂ ତା ପାଇଁ ସବୁଠୁ ସର୍ବୋତ୍କୃଷ୍ଟ ହେଲା ଆପଣଙ୍କର ଜାଗା। ଯଦି ଆପଣ ଗୋଟେ ଘର କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ତା ପୂର୍ବରୁ ଜାଗା, ଗୋଟେ ଜାଗା କିଣିବେ କିମ୍ବା ଆପଣଙ୍କର ଜାଗା ଥିବ। ପ୍ରଥମେ ଜାଗାର ଏନର୍ଜିଟାକୁ ଦେଖନ୍ତୁ, କାହିଁକି ଜାଗା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ ସବୁ ଶୁଣିଥିବେ, ବହୁତ ପୁରୁଣା କାଳରୁ ଲୋକ ଗ୍ରାମାଞ୍ଚଳରେ ଥିବେ, ଗୋଟେ ଅନ୍ୟ ସ୍ଥାନରେ ଆସିକି ବାସସ୍ଥାନ କରିବେ ଏବଂ ସେଠି ସେମାନେ ବହୁତ ଡେଭଲପ୍ କରନ୍ତି। ଏବଂ ଆଉ କିଛି ଲୋକ ଥିବେ ଯେଉଁମାନେ ଭଲରେ ଥିବେ, କିନ୍ତୁ ଅନ୍ୟ ଜାଗାରେ ଆସି ବାସ କରିବେ ଏବଂ ସେଇଠି ତାଙ୍କର ମାନେ ନିଜକୁ ସେ ଯିବେ। ତାର କାରଣ ହେଉଛି ଆଇଦର ସେ ସ୍ୱାସ୍ଥ୍ୟ ହାନି ହେବ କିମ୍ବା ଫାଇନାନ୍ସିଆଲ ସେ ଡେଫିସିଟ୍ ହେବେ। ତ ଏସବୁ କାରଣ ହେଉଛି ଜାଗା। ପ୍ରଥମେ ଜାଗାର ଏନର୍ଜି ଆପଣ ଆଜ୍ଞା ପ୍ରଥମେ ଦେଖିବେ। ତ ମୁଁ ତ କହିବି ଜାଗା ଏନର୍ଜି ଆଗ ଦେଖନ୍ତୁ, ତାପରେ ଆପଣ ଯେକୌଣସି ବାସ୍ତୁବିଦ ଯାହାକୁ ବି ଡାକନ୍ତୁ, ତାଙ୍କୁ କହିବା ଏକ ଜାଗାଟା ଭଲିକି ଦେଖୁ, କାହିଁକିନା ଏନର୍ଜି ଯଦି ନ ଆସିବ, ଯଦି ଭଲ ଏନର୍ଜି ନାହିଁ ଜାଗାରେ, ସେଟାକୁ ଆମେ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଏନର୍ଜି ହିସାବରେ ଆମେ କାଲକୁଲେଟ୍ କରୁ। ଆଜିକାଲି ତ ବହୁତ ଇନଷ୍ଟ୍ରୁମେଣ୍ଟ ବାହାରିଗଲାଣି ଏବଂ ଆମେ ମଧ୍ୟ ସେଇ ଇନଷ୍ଟ୍ରୁମେଣ୍ଟକୁ ଆଜି ୟୁଜ୍ କରୁଛୁ। ତେଣୁ ପ୍ରଥମେ ଜାଗାର ଏନର୍ଜି ଦେଖନ୍ତୁ, ତାପରେ ଆପଣ ବାସ କରିବା ପାଇଁ ଚିନ୍ତା କରନ୍ତୁ।
ସାର୍, ଯେଉଁ କହିଲେ କି ଜାଗାର ଏନର୍ଜି, ସାର୍, ସବୁ ଜାଗାରେ କ'ଣ ସେମିତି ପଜିଟିଭ୍ ଏନର୍ଜି ଥାଏ, ନେଗେଟିଭ୍ ଏନର୍ଜି ବି ଥାଏ?
100%। କୌଣସି ବି ଜାଗା ପୃଥିବୀରେ ସବୁତକ କେବେ ପଜିଟିଭ୍ ଥାଏ ବୋଲି ସେ ମାନେ ନାହିଁ। ବହୁତ ଜାଗାରେ ପଜିଟିଭ୍ ବି ହୁଏ, ବହୁତ ଜାଗାରେ ନେଗେଟିଭ୍ ହୁଏ। ତା'ର ବିଭିନ୍ନ ପ୍ରକାର ରେଡ଼ିଏସନ୍ ଅଛି, ତାକୁ କୁହାଯାଏ ଜିଓପାଥିକ୍ ରେଡ଼ିଏସନ୍। ଯେତେବେଳେ ମୁଭମେଣ୍ଟ ହୁଏ, ଆର୍ଥ ମୁଭମେଣ୍ଟ ହୁଏ ଏବଂ ଆମେ ବହୁତ ପ୍ରେସର ଦେଉ, ଘର ଲୋଡ଼୍ ଦେଉ, ସେତେବେଳେ ଏନର୍ଜି ଡାଇଭର୍ଟ ହେବାର ମଧ୍ୟ ଚାନ୍ସ ଥାଏ। ସେଇଥିପାଇଁ ଜାଗାରେ କ'ଣ ହୁଏ, ନେଗେଟିଭ୍ ଏନର୍ଜି ବି ଆସିବାର ସମ୍ଭାବନା ଅଛି ଏବଂ ସମ୍ପୂର୍ଣ୍ଣ ଜାଗାଟା ଆପଣଙ୍କର ପଜିଟିଭ୍ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଯଦି ନେଗେଟିଭ୍ ଏନର୍ଜି ଅଛି ଏବଂ ତାକୁ କୋଡ଼୍ କରିବା ପାଇଁ ବା ତାକୁ ବାଲାନ୍ସ କରିବା ପାଇଁ ଆପଣଙ୍କର ଆଣ୍ଟି ଏନର୍ଜି ବି ଆମର ପ୍ରଡ଼କ୍ଟ ଆସୁଛି, ଯେଉଁଦ୍ୱାରା କି ଆପଣ ଜାଗାକୁ ମାନେ ଆରାମସେ ତାକୁ ପଜିଟିଭ୍ ଏନର୍ଜିରେ କ୍ରିଏଟ୍ କରିପାରିବେ।
ସାର୍, ଯେମିତିକି କହିଲେ କି ନେଗେଟିଭ୍ ଏନର୍ଜିକୁ ପଜିଟିଭ୍ କନଭର୍ଟ କରିହେବ, ତା ପାଇଁ ପ୍ରତିକାର ସବୁ କ'ଣ କ'ଣ ରହିଛି?
ବଢ଼ିଆ ବଢ଼ିଆ ପ୍ରତିକାର ଅଛି। ସେସବୁ ବିଭିନ୍ନ ପ୍ରକାର ବାସ୍ତୁବିଦ ମାନେ ତାଙ୍କର ନିଜ ଶୈଳୀରେ ସେମାନେ ତା'ର ପ୍ରତିକାର ଦେଉଛନ୍ତି। ଯେମିତି ଆମେ ଦେଉଛୁ, ଆମେ ଏନର୍ଜି ସ୍କାନର ରଡ଼୍ ଦେଉଛୁ, ଯାହାଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଧରନ୍ତୁ ନେଗେଟିଭ୍ ଏନର୍ଜି ଅଛି, ସେ ପଜିଟିଭ୍ ଏନର୍ଜିରେ କନଭର୍ଟ ହେଉଛି ବା ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ସେଠି ଜାଗାରେ ଆପଣଙ୍କର ବାଲାନ୍ସ ମେଣ୍ଟେନ୍ ହେଇକି ରହିବ। ଆପଣଙ୍କର କୌଣସି ବି ପୃଥିବୀରେ ଭୂମିକମ୍ପ ହେଉ କିମ୍ବା କୌଣସି ବନ୍ୟା ବାତ୍ୟା ଯାହା ବି ହେଉ, ବଟ୍ ଆପଣଙ୍କର ଭୂମିର ଆପଣଙ୍କର ଭୂମିତ୍ୱ ସେଇଟା ସବୁବେଳେ ପଜିଟିଭ୍ ହେଇକି ରହିବ।
ସାର୍, ତାହେଲେ ଜାଗା ଦେଖିବେ, ପଜିଟିଭ୍ ଏନର୍ଜି ବାଲା ଜାଗା ଦେଖିବେ, ଆଉ କେମିତି ଘରର କେଉଁ ରୁମ୍ କେଉଁ ପଟେ କଲେ, କେମିତି କ'ଣ ମାନେ ତାର ଷ୍ଟ୍ରକ୍ଚରଟା କେମିତି କଲେ ବାସ୍ତୁ ଠିକ୍ ରହିବ?
ଦେଖନ୍ତୁ, ଯେତେବେଳେ ଜାଗାର ସମସ୍ୟା ସରିଯିବ, ସେତେବେଳେ ଆପଣ ଘରଟି କରିବେ। ଯେତେବେଳେ ଘର କରିବେ, ସେତେବେଳକୁ ଆପଣଙ୍କର ତିନି ଚାରୋଟି ପ୍ଲାଟଫର୍ମ ଦରକାର। ଯେମିତି ଗୋଟେ ଆର୍କିଟେକ୍ଟକୁ ଧରିବେ, ଗୋଟେ ବାସ୍ତୁବିଦକୁ ଧରିବେ, କାରଣ ଆର୍କିଟେକ୍ଟ ଘରର ପ୍ଲାନ୍ ଦେବ, ସିଭିଲ୍ ଇଞ୍ଜିନିୟର ଆପଣଙ୍କର ଷ୍ଟ୍ରକ୍ଚରାଲ ଡ୍ରଇଂ ଦେବ, କିନ୍ତୁ ଗୋଟେ ବାସ୍ତୁବିଦ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ। କେମିତି ନା କେଉଁ ଜାଗାରେ ଆପଣଙ୍କର, ଯେମିତି ଐଶାନ୍ୟ କୋଣରେ ଆପଣ ଠାକୁରଙ୍କ ଘର ରଖିବେ, ଅଗ୍ନି କୋଣରେ ଆପଣଙ୍କର ରୋଷେଇ ଘର ହେବ, ଉତ୍ତର ପଶ୍ଚିମରେ ଆପଣଙ୍କର ସେପ୍ଟିକ୍ ଟାଙ୍କି ହେବ ବା ଆପଣଙ୍କର ଟଏଲେଟ୍ସ ହେବ, ଦକ୍ଷିଣ ପଶ୍ଚିମରେ ଆପଣଙ୍କର ସିଢ଼ି ହେବ। ଏଇଟା ସାଧାରଣ। ତେଣୁକରି ଏସବୁ ଜିନିଷ ଉପରେ ମଧ୍ୟ ଆପଣଙ୍କର ବାସ୍ତୁବିଦକୁ ଆପଣ ଆନାଲିସିସ୍ କଲେ ସିଏ ଆପଣଙ୍କୁ ଆରାମସେ ସବୁ ଆନାଲାଇଜ୍ କରିପାରିବ।
ସାର୍, ଆପଣ ଯେମିତି କହିଲେ କି ଗୋଟେ ଘର କରିବା ପାଇଁ ଗୋଟେ ସିଭିଲ୍ ଇଞ୍ଜିନିୟର, ଆଉ ଜଣେ ଆର୍କିଟେକ୍ଚର ଏବଂ ଆଉ ଜଣେ ବାସ୍ତୁବିଦ, ତ ଏମାନଙ୍କ ଭିତରେ ପ୍ରଥମେ କାମ କାହାର ରହିବ?
ନାଇଁ, ପ୍ରଥମ କାମ ତ ବାସ୍ତୁବିଦର, କାରଣ ସିଏ ସବୁବେଳେ ରୁଟ୍ରୁ ମୂଳରୁ ଅଛି, ଆମ ଶେଷ ପର୍ଯ୍ୟନ୍ତ ରହିବ। ଯେତେବେଳେ ଆପଣ ଘର ଆରମ୍ଭ କରିବେ, ଜାଗାରୁ ଆରମ୍ଭ କରିବେ। ଯେତେବେଳେ ଘର କରିବେ, ଡିଜାଇନିଂ ଦେଖେଇବେ ବାସ୍ତୁବିଦକୁ ଏବଂ ଘର ସରିଲା ପରେ ତା'ର ଇଣ୍ଟେରିୟର ଡିଜାଇନ୍ ମଧ୍ୟ ବାସ୍ତୁବିଦ ଡିସାଇଡ଼୍ କରିବ। ତେଣୁ ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଗୋଟେ ବାସ୍ତୁବିଦର ରୋଲ୍ ବହୁତ ଅଛି ଆଜ୍ଞା।
କେବଳ ବାସ୍ତୁବିଦ ମାନେ ଘରର ଯେଉଁ ରହିଥାଏ ପଜିଟିଭ୍ ଏନର୍ଜି, ତାର ସେଇ ଉର୍ଜାକୁ ଦେଖାନ୍ତି ନା ନେଗେଟିଭ୍ ଏନର୍ଜି ଥିଲେ ସେଟା ମଧ୍ୟ କୁହନ୍ତି?
ଦେଖନ୍ତୁ, ଭାବନ୍ତୁ ଆପଣଙ୍କର ଜାଗା ନାହିଁ, ଆପଣ ଜାଗା କିଣିଲେ, ବାସ୍ତୁବିଦକୁ ଡାକିଲେ, ତାକୁ କରେକ୍ସନ୍ କଲେ ଏବଂ ଆପଣ ଘର କଲେ, ବାସ୍ତୁ ହିସାବରେ ଘର କଲେ। ଭାବନ୍ତୁ, ଯେଉଁ ଲୋକମାନେ ଆଜିକି 50 ବର୍ଷ ହେଲାଣି ଘର କରିଛନ୍ତି, କିମ୍ବା 30 ବର୍ଷ କିମ୍ବା 20 ବର୍ଷ କିମ୍ବା 10 ବର୍ଷ କିମ୍ବା 5 ବର୍ଷ ହେଲାଣି ସେ ଘର କରିଛନ୍ତି, ତାପରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ତାମାନେ ଆପଣ ଏଥିରୁ ଅନୁମାନ କରିବେ, ଯଦି ଗୋଟେ ଫ୍ୟାମିଲିର ଯଦି ପ୍ରତ୍ୟେକ ମେମ୍ବରଙ୍କ ମଧ୍ୟରେ ଯଦି କିଛି ନା କିଛି ସମସ୍ୟା ରହୁଛି, ତାହେଲେ ଆପଣ ଏଥିରୁ ଅନୁମାନ କରିବେ ଯେ ଆମ ଘରର କିଛି ଗୋଟେ ବାସ୍ତୁ ପ୍ରୋବ୍ଲେମ୍ ଅଛି। ତ ବାସ୍ତୁ ପ୍ରୋବ୍ଲେମ୍ ହେଲେ ଆମମାନଙ୍କୁ ଡକରା ଆସେ, ଆମେମାନେ ଯାଉ। ତ ସେଥିରେ କ'ଣ ହୁଏ ଆପଣ ଦେଖନ୍ତୁ, ତାର ମଧ୍ୟ ରେମେଡ଼ି ବହୁତ ଅଛି। ଧରନ୍ତୁ ଜଣଙ୍କର ଐଶାନ୍ୟ କୋଣରେ ଟଏଲେଟ୍ ରହିଯାଇଛି, ଯେଉଁଟାକି ହେବା କଥା ନୁହେଁ। ତ ସେଠି ଆମର ଯେତେବେଳେ ଏନର୍ଜି ସ୍କାନର ମେସିନ୍ ଯିବ, ସେ ନେଗେଟିଭ୍ ସ୍କାନ୍ କରିବ। ତ ସେଠି ଆମର ଦାୟିତ୍ୱ ବା ଆମର କର୍ତ୍ତବ୍ୟ ହେଲା ଆମେ ତାକୁ ସୁଉପଚାର ରେମେଡ଼ି ପ୍ରତିକାର ଦେଇକି ଏବଂ ତାକୁ ଆମେ ଭଲ ଭାବରେ ତାର ପ୍ରତିକାର ସମାଧାନ ଆମେ କରୁ।
ସାର୍, ବାସ୍ତୁ ଯଦି ଭୁଲରେ ରହିଛି, ମାନେ ବାସ୍ତୁର ଅପୋଜିଟ୍ରେ ଯଦି ଘର ତିଆରି ହେଇଛି, ତାହେଲେ କ'ଣ କ'ଣ ସବୁ ଦେଖାଯାଏ ସମସ୍ୟା?
ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଯଦି ବାସ୍ତୁବିଦ ଜଣେ କହିବ ଆଜ୍ଞା ରୋଗ ହେବ, ଘର ଭିତରେ କଳି ହେବ, ଏଇଟା ତ ସାଧାରଣ କଥା, ସମସ୍ତଙ୍କ ଘର ହେଉଛି, ରୋଗ କାହାର ନାହିଁ। କିନ୍ତୁ ରୋଗର ସମସ୍ୟା ଲାଗି ରହିବା ଏବଂ ଘର ଭିତରେ କଳିଗୋଡ଼ ଲାଗି ରହିବା, ଫାଇନାନ୍ସିଆଲି ଡେଫିସିଟ୍ ଦେଖାଯିବା, କୌଣସି କାମ କରିବା ବେଳେ ଯେତେବେଳେ ବି ଆପଣ କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ତା'ର ପ୍ରତିକାର ସ୍ୱରୂପ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ମିଳିବା, ଯଦି କୌଣସି ଲଙ୍ଗ୍ ଟର୍ମରେ ଜିନିଷ ଆପଣ ଫିଲ୍ କରନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଘରେ ବାସ୍ତୁ ପ୍ରୋବ୍ଲେମ୍ କିଛି ନା କିଛି ଅଛି ଏବଂ ତା'ର ସମାଧାନ କଲେ ମଧ୍ୟ ପାଖାପାଖି 70ରୁ 80% ସମାଧାନ ହେବା ନିଶ୍ଚିନ୍ତ। କିନ୍ତୁ ଗୋଟେ ଗୋଟେ କେସ୍ରେ ମଧ୍ୟ ବହୁତ କମ୍ରେ ହୁଏ, କାରଣ ଭଗବାନଙ୍କର ଆଶୀର୍ବାଦ ବି ନିହାତି ଆବଶ୍ୟକ ଆଜ୍ଞା, କ୍ୟୁଁକି ଯେହେତୁ ଇଏ ଗୋଟେ ଧାର୍ମିକ ଜିନିଷ ବା ଏଇଟା ଗୋଟେ ଈଶ୍ୱରୀୟ ଜିନିଷ। ତେଣୁକରି ଏଥିରେ କ'ଣ ହୁଏ ନା ଯଦି ଜଣଙ୍କର ଧର୍ମ ବଳ ଭଲ ଥାଏ, ସେଥିରେ ମଧ୍ୟ ତା'ର ବାସ୍ତୁ ଖରାପ ଥିଲେ ବି ସେ ବହୁତ ଭଲରେ ବି ରୁହେ, ଆମେ ତା ବି ମନା କରିପାରିବୁନି।
କିନ୍ତୁ ସାଧାରଣ ରୂପରେ ଯଦି କିଛି ଫିଲ୍ କରୁଛନ୍ତି, ତାହେଲେ ଆପଣ ବାସ୍ତୁ ରେମେଡ଼ି କରିବା ନିହାତି ଆବଶ୍ୟକ।
ସାର୍, ସାଧାରଣତଃ ଗାଁ ମାନଙ୍କରେ ଦେଖାଯାଇଥାଏ, ଯେଉଁମାନେ ପୁରୁଣା ଘର କରିଥାନ୍ତି, ଯେତେ ମାନେ ଜେଜେବାପା ବାପାଙ୍କ ଅମଳରୁ ଯେଉଁ ଘର ରହି ଆସିଥାଏ, ସେ ଘର ଠିକ୍ଠାକ୍ ଚାଲିଥାଏ। ଯେତେବେଳେ ତାକୁ ରିନୋଭେସନ୍ କରାଯାଏ, ତାପରେ ଧୀରେ ଧୀରେ ତାର ସମସ୍ୟା ଦେଖା ଦେଇଥାଏ। ତା ପଛର କାରଣ କ'ଣ ରହିଥାଏ?
ଦେଖନ୍ତୁ, ଗୋଟେ ଯେତେବେଳେ ଆପଣ ଏମିତି ଭାବିକି ଚାଲନ୍ତୁ, ଗୋଟେ ମଣିଷ ଯେତେବେଳେ ସୁସ୍ଥ ଥାଏ, ସେ ସବୁ ଜିନିଷ କରିପାରୁଥାଏ। ତ ଯେତେବେଳେ ଅସୁସ୍ଥ ହେବା ଆରମ୍ଭ ହୁଏ, ସେ ତାର ପ୍ରତ୍ୟେକ ଜିନିଷ କାମ ଗୁଡ଼ା ଠିକ୍ସେ କରିପାରେନି। ଏକ୍ଜାକ୍ଟଲି କ'ଣ ହୁଏ, ଯେତେବେଳେ ପୁରୁଣା ଘର ଥାଏ, ହୁଏତ ସେ ପୁରୁଣା ଘର ଭଲରେ ଥାଇପାରେ କିମ୍ବା ସେ ପୁରୁଣା ଘର ଖରାପରେ ମଧ୍ୟ ଥାଇପାରେ। କିନ୍ତୁ ଭାବନ୍ତୁ ଯେ ଘରଟି ଭଲରେ ଅଛି, କିନ୍ତୁ ସେ ତାର ରିନୋଭେସନ୍ କଲା। ତ ରିନୋଭେସନ୍ରେ କ'ଣ ହୁଏ, ଯଦି ରିନୋଭେସନ୍ କଲା ମାନେ କ'ଣ ହେବ, ସେ ପୁରୁଣା ଘରର ଗୋଟେ ଉର୍ଜା ଥାଏ, ଏନର୍ଜି, ତ ସେଇ ଏନର୍ଜିରେ ଡିଷ୍ଟର୍ବ ହୁଏ। ତାପରେ ଆମେ ତାକୁ ନୂଆ ଘରରେ କନଭର୍ଟ କରନ୍ତୁ। ନୂଆ ଘରରେ ଆମେ କନଭର୍ଟ କରନ୍ତୁ, ଭାବନ୍ତୁ ଆପଣ ଯଦି କୌଣସି ବାସ୍ତୁବିଦକୁ ନ ଡାକିକି ଆପଣ କରିଛନ୍ତି, ଯଦି ବାଇଚାନ୍ସ ସେଥିରେ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେଲା, ତା ବି ସେଇଟା ଆପଣଙ୍କ ପାଇଁ ସମସ୍ୟା ତିଆରି ହେବ।
ନିଶ୍ଚିତ ଭାବରେ। ତ ସାର୍, ଆଗରୁ ତ ଏସବୁ ଏତେ କେହି ମାନୁନଥିଲେ, ବାସ୍ତୁ ବିଚାର ଆଗରୁ ନଥିଲା। ଏବେକା ଯୋଉ ଜେନେରେସନ୍ ଆସିଛି, ବାସ୍ତୁକୁ ଏତେ ମାତ୍ରାରେ କାହିଁକି ମାନୁଛନ୍ତି?
ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ ଆପଣ ପଚାରିଲେ, ଯେଉଁଟାକି ବାସ୍ତୁବିଦ ପାଇଁ ଏଇଟା ଆନ୍ସର୍ ଦେବା ବହୁତ କଷ୍ଟ କହିଲେ ଚଳେ। କାହିଁକି ମୁଁ କହିବି, ପ୍ରଚାର ଯେମିତି ଯୋଗର ଆଗରୁ ବି ଥିଲା, ମୁନି ଋଷିମାନେ, ସନ୍ନ୍ୟାସୀମାନେ, ସାଧୁସନ୍ଥମାନେ ଯୋଗକୁ କରୁଥିଲେ, କିନ୍ତୁ ଯୋଗକୁ କୌଣସି ଲୋକଲୋଚନକୁ ଆସିନଥିଲା। ରାମଦେବ ବାବା ଆସିଲେ, ସେ ଯୋଗକୁ ପ୍ରଚାର କଲେ। ତେଣୁକରି ପ୍ରଚାରର ଅଭାବ। ବାସ୍ତୁଶାସ୍ତ୍ର ରହିଛି, ରହିଛି ଏବଂ ରହିବ, କିନ୍ତୁ ତା'ର ପ୍ରଚାର ହେଇପାରିନଥିଲା। ତ ଯେତେବେଳେ ପ୍ରଚାର ହେଲା, ଆମକୁ ଲାଗିଲା ଯେ ବହୁତ ବର୍ଷରୁ ନଥିଲା, ତ ଏବେ କାହିଁକି ହେଉଛି? ତାର କାରଣ ହେଉଛି ଆଜ୍ଞା, ପ୍ରଚାରର ଅଭାବ ଥିଲା। ତେଣୁକରି ଏସବୁ ଜିନିଷ ପୁରୁଣା। କାରଣ ଆପଣ ଦେଖନ୍ତୁ, ଆମର ଯେତେ ମନ୍ଦିର, କେତେ ଯେ ସହସ୍ର ଯୁଗରୁ ଯୁଗ ଯୁଗ ଧରିକି କେତେ କେତେ ଲୋକ ଆସି ଆକ୍ରମଣାତ୍ମକ ଆକ୍ରମଣ କରିକି ଆମର ସବୁ ନଷ୍ଟ କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପ୍ରାଚୀନ ମନ୍ଦିର ଆଜି ପର୍ଯ୍ୟନ୍ତ, ଆଜିକି 2000, 4000, 5000 ବର୍ଷ ତଳର ମନ୍ଦିର ଆଜି ବି ଆଜ୍ଞା ସେମିତି ଠିଆ ହେଇଛି। ତାର କାରଣ ହେଉଛି, ସେମାନେ ଯେଉଁ ବି ମନ୍ଦିର ତିଆରି କରୁଥିଲେ, ବାସ୍ତୁଶିଳ୍ପୀ ହିସାବରେ ହିଁ ତିଆରି କରୁଥିଲେ। କାରଣ ତାର କାରକ ହେଉଛନ୍ତି ବା ତାର ଯିଏ ତିଆରି କରନ୍ତି, ସିଏ ହେଉଛନ୍ତି ସ୍ୱୟଂ ଭଗବାନ ବିଶ୍ୱକର୍ମା। ତେଣୁକରି ଯେଉଁମାନେ ବିଶ୍ୱକର୍ମାଙ୍କର ସନ୍ତାନ ଥିଲେ, ସେମାନେ ଏଇସବୁ ମନ୍ଦିର ସେତେବେଳେ ତିଆରି କରୁଥିଲେ। ସେମାନେ ଆମଠୁ ବହୁତ ଆଡ଼ଭାନ୍ସ ଥିଲେ, ଜ୍ଞାନୀ ଥିଲେ ଏବଂ ସେମାନେ ଜାଣିଥିଲେ ବାସ୍ତୁଶାସ୍ତ୍ର ବିଷୟରେ କେମିତି କରିବା, ଯେମିତି ଯୁଗ ଯୁଗ ଧରି ସେଇ ଆମେ ଯାହା ମନ୍ଦିର ତିଆରି କରିକି ଦେଇ ଯିବା, ତାର ସମସ୍ତେ ତାକୁ ଉପଭୋଗ କରିବେ।
ସାର୍, ଆଉ ଗୋଟେ ମୁଁ ଏଠି ଏକ୍ଜାମ୍ପଲ୍ ଦେବାକୁ ଚାହିଁବି କି ଯେତେବେଳେ ଆମର ଦେହ ଖରାପ ହେଉଛି, ଆମର ମାନେ ଧରିନିଅ କିଡ଼ନୀ ହେଲା କି କୌଣସି ପ୍ରକାର ମାନେ ୟୁରିନ୍ ଟାଇପ୍ର କିଛି ଇନଫେକ୍ସନ୍ ହେଲା, ତ ଆମେ ସେମିତି ସ୍ପେଶାଲିଷ୍ଟଙ୍କ ପାଖକୁ ଯାଉଛନ୍ତି, ଯେମିତି ହାର୍ଟ ପାଇଁ ରହିଛନ୍ତି କାର୍ଡ଼ିଓଲୋଜି, ଦେନ୍ ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ ରହିଛି। ତ ସେମିତି ଆମେ ବେଷ୍ଟ ବାସ୍ତୁବିଦ କେମିତି ଆମେ ଜାଣିବା?
ହଁ, ସେଇଟା ତ ବହୁତ ବଡ଼ ସମସ୍ୟା ଆଜ୍ଞା। ଯେପର୍ଯ୍ୟନ୍ତ ଗୋଟେ ଲୋକ ତା ନିଜ ଜୀବନରେ ଅନୁଭୂତି କରିନାହିଁ, ସେ କେବେ କହିପାରିବନି ଯେ ସେ ଜଣେ ଠିକ୍ ବାସ୍ତୁବିଦ ପାଖରେ ପହଞ୍ଚିଛି। ଯେମିତି ଡାକ୍ତର, ଆମେ ଶୁଣୁଛେ ଯେ ସେ ଡାକ୍ତର ଭଲ, କିନ୍ତୁ ଆମେ ଗଲା ପରେ ଯଦି ଆମ ରୋଗ ଭଲ ନ ହେଲା, ତାହେଲେ ଆମେ କହୁଛେ ଯେ ଆଜ୍ଞା, ସମସ୍ତଙ୍କର ଭଲ ହେଉଛି, ଆମର ଭଲ ହେଉନି। ତେଣୁକରି ଆମେ କେବେ କହିପାରିବାନି ଯେ କିଏ ଖରାପ, କିଏ ଭଲ। ତ ଆମକୁ ପରୀକ୍ଷା କରିବାକୁ ପଡ଼ିବ ଏବଂ ନେଇକି ଆମକୁ ଚେଷ୍ଟା ମଧ୍ୟ କରିବାକୁ ପଡ଼ିବ। ଏଇଟା କରିବାକୁ ପଡ଼ିବ ଆଜ୍ଞା, ଏଥିରେ କିଛି ଇଏ ନାହିଁ।
ସାର୍, ସେମିତି ତ କହିବାକୁ ଗଲେ ଯଦି ଏମିତି ଅନୁଭୂତି ବଢ଼େଇ ବଢ଼େଇ ଯିବା, ତାହେଲେ ଇଆଡ଼େ ପରିବାର ସଂସାର ସାର୍ ଭାସିଯିବ।
ନାଇଁ, ସେମିତି ନୁହେଁ। ଆପଣ ସାଧାରଣତଃ ଦେଖିବେ, ଗୋଟେ ବାସ୍ତୁବିଦ କିମ୍ବା ଜ୍ୟୋତିଷ ଟିକେ ପୁରୁଣା ହେଇଥିବ, ତାହେଲେ ଜାଣିବେ ଯେ ସେ ଲୋକର ଅଭିଜ୍ଞତା ଅଧିକ, କାରଣ ସେ ବହୁତ ସମୟ ଦେଖିକି ପଳେଇ ଆଇଲାଣି। ତ ଆପଣ ସେଇଭଳିଆ ଲୋକଙ୍କ ପାଖେ ଆସିବେ, ସୋ that ସେ ତାର ସମାଧାନ କରିବ।
ସାର୍, ଖାଲି ଅଭିଜ୍ଞତା ବଢ଼ିଲେ ସେ ସଲ୍ୟୁସନ୍ ଦେବେ ସେମିତି ହେବ ନା ପ୍ରୋବ୍ଲେମ୍ ଦେଖିକି ସଲ୍ୟୁସନ୍ ଦେବେ ସେଇଟା ବେଟର?
ଦେଖନ୍ତୁ, ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି। ଲୋକ ମାନେ ବିଭିନ୍ନ ପ୍ରକାର ୱେରେ ବି ଦେଖିକି ଜାଣିପାରୁଛନ୍ତି, ସାଙ୍ଗସାଥିଙ୍କଠୁ ଶୁଣୁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ ସର୍ଚ୍ଚ କରୁଛନ୍ତି। ତେଣୁ ଏଇଟା ଆପଣଙ୍କୁ ହିଁ ଦେଖିବାକୁ ପଡ଼ିବ, ଏବେ ତ ଆଉ ତୃତୀୟ କିଛି ନାହିଁ।
ସାର୍, ସେମିତି ତ କହିଲେ ଗୁଗୁଲରେ ବି ସର୍ଚ୍ଚ ମାରିଦେଲେ ବାସ୍ତୁ ବିଷୟରେ ସିଏ ବି ତ ଆନ୍ସର ଦେଇଦେବ।
ଦେଖନ୍ତୁ, ସେ ତାର ମୁଁ ଆଉ ସମାଧାନ କରିପାରିବି ନାହିଁ, କାରଣ ଆମେ ତ ଯାହାର କାମ କରୁ, ଈଶ୍ୱରଙ୍କ ଆଶୀର୍ବାଦରୁ ପାଖାପାଖି ସମସ୍ତଙ୍କର 80% କାମ ନିଶ୍ଚିନ୍ତ ହୁଏ, ଯେଉଁମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏଇ ପ୍ରଫେସନରେ ଅଛି, ଜଡ଼ିତ ହେଇକି ଅଛି। ତେଣୁ ମୁଁ ଆଶା କରେ, ଯେଉଁ ପ୍ରଫେସନ୍ ଆଗକୁ ଚାଲିବ, ସେ ମଧ୍ୟ ନିଶ୍ଚିନ୍ତ ରୂପରେ ମୋ ଦ୍ୱାରା ସେଇଟା ସମାଧାନ ହେଇପାରିବ।
ଆଜ୍ଞା ସାର୍। ସାର୍, ଆପଣ ଦୀର୍ଘ 25 ବର୍ଷ ହେଲା ଏଇ ଲାଇନରେ କାମ କରି ଆସିଛନ୍ତି। ତ ଆପଣଙ୍କ ପାଖରେ ସେମିତି କିଛି କ୍ରିଟିକାଲ ସିଚୁଏସନ୍ ଆସିକି ପହଞ୍ଚିଛି, ଯେଉଁଠିକି ଆପଣ ମାନେ ପ୍ରତିକାର କରି କରି କରିକି ନିରାଶ ହେଇଛନ୍ତି?
ଆଜ୍ଞା, ଆସିଛି। କାହିଁ ଆପଣଙ୍କୁ ମିଛ କହିବି? ଦେଖନ୍ତୁ, ସକ୍ସେସ୍ ପଛରେ ଫେଲୁଅର ବି କାମ ଥାଏ। ଯଦି କେହି କୌଣସି ମଣିଷ ତା ନିଜ ଜୀବନ କାଳ ମଧ୍ୟରେ 100% କେବେ ସକ୍ସେସ୍ ହେଇପାରିବନି। 20-30% ଫେଲୁଅର୍ ହେବାଟା ନିଶ୍ଚିନ୍ତ। ତେଣୁ ଆମ ଜାଗାରେ ମଧ୍ୟ ସେମିତି ଆସିଛି, ଯେଉଁଟାକି ଆପଣଙ୍କୁ ଆଉ ଟିକେ ଆଗରୁ ମୁଁ କହୁଥିଲି ଯେ ଧର୍ମବଳ। ଯଦି ଗୋଟେ ଲୋକର ଧର୍ମବଳ ଅଛି କିମ୍ବା ସେ ଭଲ କାମ କରିଛି ଏବଂ ତାର ମଧ୍ୟ ଈଶ୍ୱର ଶକ୍ତି ମଧ୍ୟ ରହିବ, ଆଶୀର୍ବାଦ ରହିବ। ତ ସେଭଳି ଲୋକ ଧରନ୍ତୁ ଗୋଟେ କୌଣସି ବ୍ୟକ୍ତି ଯିଏ କୁକର୍ମ କରିଛି ଏବଂ ତା ପ୍ରତି ଭଗବାନଙ୍କର ଆଶୀର୍ବାଦ ନାହିଁ, ଲୋକଙ୍କର ଭଲ ପାଇବା ନାହିଁ, ତାହେଲେ ସେ ଲୋକର ଆମେ ଯେତେ ସମାଧାନ କଲେ ମଧ୍ୟ ତାର ସମାଧାନ ନ ହେବାର ମଧ୍ୟ ଆମେ ଦେଖିଛୁ।
ଆଜ୍ଞା ସାର୍, ସେମିତି କହିବାକୁ ଗଲେ ବାସ୍ତୁଶାସ୍ତ୍ରର ଆରମ୍ଭ କେଉଁଠୁ?
ମ୍ୟାଡ଼ାମ୍, ବେଦରୁ। ଋକ୍, ସାମ, ଯଜୁର୍, ଅଥର୍ବ ଚାରିଟା ବେଦ। ତ ଚାରିଟା ବେଦ ଭିତରୁ ଆପଣଙ୍କର ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଚିକିତ୍ସା ଶାସ୍ତ୍ର, ଏ ସବୁତକ ସେଥିରେ ଆଭେଲେବୁଲ୍।
ସାର୍, ବାସ୍ତୁ ପାଇଁ ସେମିତି କିଛି ସ୍ପେଶାଲ କୋର୍ସ ରହିଛି?
ନିଶ୍ଚିନ୍ତ ରହିଛି। ସାରା ଭାରତ ବର୍ଷରେ କିଛି ନା କିଛି ସଂସ୍ଥା ନିଜ ନିଜର ସଂସ୍ଥା ହିସାବରେ ସେମାନେ ନିଜ ନିଜର ଷ୍ଟୁଡେଣ୍ଟ ତିଆରି କରୁଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି। ହେଉଛି, ସଭା ଅଛି। ଆପଣ ବନାରସ ହିନ୍ଦୁ ୟୁନିଭର୍ସିଟି କୁହନ୍ତୁ, ଏମିତି ସାରା ଭାରତ ବର୍ଷରେ ମଧ୍ୟ ଅଛି, ତାର ସ୍ପେଶାଲ କୋର୍ସ ହେଲାଣି। କିନ୍ତୁ ଆମେ ତ ବର୍ତ୍ତମାନ ଏଇ କିଛି ଦିନ ତଳେ ଆମର ଗୋଟେ କନଫରେନ୍ସ ହେଇଥିଲା। ଆମେ ସରକାରଙ୍କ ପାଖେ ଦାବି ରଖିଛୁ ଯେ ଗୋଟେ ମହାସଂଘ ମଧ୍ୟ ଆମେ କରିଛୁ, ଓଡ଼ିଶା ଜ୍ୟୋତିଷ ବାସ୍ତୁ ମହାସଂଘ। ଏବଂ ଆମର ଗୋଟିଏ କୋଶ୍ଚିନ୍ ସରକାରଙ୍କ ଉପରେ ଥିଲା ଯେ ପାଠ୍ୟକ୍ରମ କରାଯାଉ, ଜ୍ୟୋତିଷଶାସ୍ତ୍ର ବାସ୍ତୁଶାସ୍ତ୍ରକୁ ପାଠ୍ୟକ୍ରମ କରାଯାଉ।
ତାହେଲେ ଏଇଟା ବହୁତ ଜଲ୍ଦି ପାଠ୍ୟକ୍ରମରେ ଆଡ଼୍ ହେବାକୁ ଯାଉଛି।
ଆଶା କରୁଛୁ ଆଜ୍ଞା, ଆଶା କରୁଛୁ ଯେ ଓଡ଼ିଶା ସରକାର ଆମ ଦାବିକୁ ନିଶ୍ଚିନ୍ତ ରୂପରେ ଗ୍ରହଣ କରିବ। ଏଇଟା ଆମର ଆଶା ଏବଂ ବିଶ୍ୱାସ ମଧ୍ୟ।
ସାର୍, ସବୁ ବାସ୍ତୁବିଦ ମାନଙ୍କର ଚିନ୍ତାଧାରା ସମାନ ଥାଏ କି ତାଙ୍କର ସମାଧାନଟା ଏକା ପ୍ରକାର ଥାଏ ନା ଅଲଗା ଅଲଗା ଥାଏ?
ଦେଖନ୍ତୁ, ଚିନ୍ତାଧାରା ସମସ୍ତଙ୍କର ଗୋଟିଏ, କିନ୍ତୁ କାର୍ଯ୍ୟ କରିବାର ଶୈଳୀ ଡିଫରେଣ୍ଟ ହୁଏ। ଏଇଟା ମୁଁ ନିଶ୍ଚିନ୍ତ କହିବି।
ସାର୍, କେମିତି, କାହିଁକି?
କାରଣ ପ୍ରେଡ଼ିକ୍ସନ୍, ଆପଣ କାହାକୁ କେମିତି ଦେଖୁଛନ୍ତି। ଧରନ୍ତୁ ଯେମିତି ପୁରାଣ କଥା ରାମଚନ୍ଦ୍ର ଲକ୍ଷ୍ମଣକୁ ଚିଠାରେ ଲେଖିକି ଯାହା ଦେଲେ, ଲକ୍ଷ୍ମଣ ତାକୁ ଉଲ୍ଟା ପଢ଼ିଲେ। ତେଣୁକରି ଦେଖିବା ଏବଂ ଶୁଣିବାର ଶୈଳୀ ଅଲଗା ଏବଂ ପ୍ରେଡ଼ିକ୍ସନ୍ କରିବାର ଶୈଳୀ ମଧ୍ୟ ସମସ୍ତଙ୍କର ଅଲଗା।
ସାର୍, ଆପଣ ଯେତେବେଳେ ଗୋଟେ ଜାଗାକୁ ଯାଇଥାନ୍ତି, ସେଠି ଆପଣ କିଛି ଟେଷ୍ଟ କରନ୍ତି ନା ସେମିତି ଆପଣଙ୍କୁ ଜଣା ପଡ଼ିଯାଏ କି ନା ଏଠି କିଛି ଗୋଟେ ନେଗେଟିଭ୍ ଏନର୍ଜି ଅଛି?
ନିଶ୍ଚିନ୍ତ ରୂପରେ କିଛି କ୍ଷେତ୍ରରେ ଆମର ଜଣାପଡ଼ିଯାଏ। କିଛି କ୍ଷେତ୍ରରେ ଯେହେତୁ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଆଭେଲେବୁଲ୍, ତେଣୁକରି ଆମେ ଇନଷ୍ଟ୍ରୁମେଣ୍ଟର ସହାୟତା ନେଉ ଏବଂ ଜାଣିଦେଉ ଆମେ।
ମାନେ ଯେମିତିକି ଗୁଣିଆ ଦେଖିକି ଜାଣିଦିଏ କି ତା ଦେହରେ ଭୂତ ଲାଗିଛି କି ନାହିଁ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ସେଇ ଟାଇପ୍ର ଆପଣ ଭାବିକି ଚାଲନ୍ତୁ, ସେଇଟା ଦ୍ୱାରା ହିଁ ଆମେ ଜାଣିଦେଉ।
ସାର୍, ଏବେ ବାସ୍ତୁଶାସ୍ତ୍ରରେ କ'ଣ ସବୁ ଡେଭଲପମେଣ୍ଟ ହେଲାଣି ସାଇନ୍ସକୁ ନେଇକି?
ନାଇଁ, ବହୁତ ଡେଭଲପ୍ ହେଲାଣି। ଆପଣ ବାସ୍ତୁ ତ ବହୁତ ଆଗ୍ରେସିଭ୍ ହେଇଗଲାଣି। ମାନେ ଆପଣ ବେଶୀ ଇଣ୍ଟେଲେକ୍ଚୁଆଲ୍ ଲୋକ ଯେଉଁମାନେ ଶାସ୍ତ୍ରରେ, ସେମାନେ ତାକୁ ଆପଣେଇଲେଣି ଏବଂ ପ୍ରାୟ ସମସ୍ତେ ତାକୁ ୟୁଜ୍ କରୁଛନ୍ତି। ଏଥିରେ କିଛି ଦ୍ୱିମତ ନାହିଁ।
ସାର୍, ତାହେଲେ କହିବାକୁ ଗଲେ ଯେଉଁମାନେ ଆଗକୁ ଘର କରିବାକୁ ଯାଉଛନ୍ତି କି ଯେଉଁମାନେ ଘର କରିସାରିଲେଣି, ସେମାନଙ୍କର ଘର କୌଣସି ସମସ୍ୟା ରହିଛି, ତେବେ ନିଶ୍ଚିନ୍ତ ଭାବରେ ପରାମର୍ଶ କରନ୍ତୁ ବାସ୍ତୁବିଦଙ୍କ ସହିତ। ତ ଦର୍ଶକମାନଙ୍କୁ କ'ଣ କହିବେ ସେ ବିଷୟରେ?
ମୁଁ ତ ମୋ ତରଫରୁ ନିଶ୍ଚିନ୍ତ କହିବି ଆଜ୍ଞା, ମୁଁ ଯେହେତୁ 24-25 ବର୍ଷ ହେଲାଣି ଆପଣମାନଙ୍କ ସେବାରେ ଅଛି, ତ ଆପଣମାନେ ଚାହିଁଲେ ମୋର ଉପଯୋଗିତା କରିପାରିବେ। ଯେତେବେଳେ ଯେଉଁ ସମୟରେ ଆପଣ ମୋତେ ଫୋନ୍ କରିବେ, ମୁଁ ତା'ର ସମାଧାନ କରିବି। ମୁଁ ନିଜେ ଜାଗା ପାଖକୁ ଯିବି, ଦେଖିବି। ଖାଲି ଯେ ବାସ୍ତୁଶାସ୍ତ୍ର ନୁହେଁ, ଜ୍ୟୋତିଷଶାସ୍ତ୍ର ମଧ୍ୟ ଉପରେ ମଧ୍ୟ ମୁଁ ଜଣେ ନିଜେ ଜ୍ୟୋତିଷ, ତେଣୁକରି ଆପଣ ଜାତକ ଉପରେ ମଧ୍ୟ ପ୍ରେଡ଼ିକ୍ସନ୍ ମୁଁ କରିପାରିବି। ତେଣୁକରି ଆପଣମାନେ ଯଦି ମୋର ଚାହୁଁଛନ୍ତି ଯେ ମୋଠୁ ସେବା ପାଇବା ପାଇଁ, ତାହେଲେ ମୋ ଫୋନ୍ ନମ୍ବର ଆପଣଙ୍କୁ ନିମ୍ନଲିଖିତ ୱେରେ ଦେଖାଯିବ। ଆପଣ ସେଇଠୁ ମୋର ଫୋନ୍ ନମ୍ବର କଲେକ୍ଟ କରିକି ମୋ ସହିତ କଥା ହେଇପାରିବେ। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଆମେ ତ ସାର୍ଙ୍କ ସହିତ କଥା ହେଲେ ଏବଂ ବାସ୍ତୁ ବିଷୟରେ ଜାଣିଲେ କି ନା କେମିତି କେମିତି ସବୁ ରହିଛି, ତା'ର ପ୍ରତିକାର ମଧ୍ୟ ରହିଛି। ତେବେ ଚିନ୍ତା କାହିଁ କରୁଛନ୍ତି? ଆପଣଙ୍କ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ମନରେ ଯେକୌଣସି ଶଙ୍କା ରହିଛି କି ଆପଣ ଘରକୁ ନେଇକି କୌଣସି ସମସ୍ୟା ଉପୁଜୁଛି, ତେବେ ଆପଣ ନିଶ୍ଚିନ୍ତରେ ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସାର୍ଙ୍କ ସହିତ କଥା ହୁଅନ୍ତୁ ଏବଂ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ରହୁଛି, ନମସ୍କାର।